ଡ଼ିହିରାକୁଳ ଉଚ୍ଚ ବିଦ୍ୟାଳୟରେ ସିରିଜ ଚୋରୀ। ରାତିରେ ଉଦଳା ପୋଲିସ ସହାୟତାରେ ସାଇଣ୍ଟିଫିକ ଟିମର ତଦନ୍ତ। କିଛି ଦିନ ହେବ କପ୍ତିପଦା ଉପଖଣ୍ଡର ଉଦଳା ଥାନା ଅଞ୍ଚଳରେ ଚୋରି ଛିନ୍ତାଇ ଘଟଣା ବୃଦ୍ଧି ପାଉଥିବା ବେଳେ ଗତ ରାତିରେ ଡ଼ିହିରାକୁଳ ବିଦ୍ୟାଳୟରେ ପୁଣି ସିରିଜ ଚୋରୀ ହୋଇଛି। ଗତ ରାତିରେ ସ୍କୁଲରେ ଚୋର ପଶି ତାଲା ଭାଙ୍ଗି କମ୍ପୁଟର ରୁମରେ ଥିବା କମ୍ପୁଟରରେ ବ୍ୟବହୃତ ବ୍ୟାଟେରୀ ସମେତ ବିଦ୍ୟାଳୟର ବିଭିନ୍ନ ଶ୍ରେଣୀ ଗୃହରେ ପଶି ଲାଗିଥିବା ଫ୍ୟାନ୍ ଗୁଡ଼ିକ ନେଇ ଚମ୍ପଟ ମାରିଛି। ସ୍କୁଲରେ ସକାଳୁ କାର୍ଯ୍ୟରତ ପିଅନ ପହଞ୍ଚି ତାଲା ଭଙ୍ଗା ହୋଇଥିବା ଦେଖି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଖବର ଦେଇଥିଲେ। ପ୍ରଧାନ ଘଟଣା ସମ୍ବନ୍ଧରେ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିଛିଦିନ ପୂର୍ବରୁ ବିଦ୍ୟାଳୟରେ କିଛି ଫ୍ୟାନ୍ ସମେତ କମ୍ପ୍ୟୁଟର ବ୍ୟବହୃତ ସାମଗ୍ରୀ ଚୋରି ହୋଇଥିଲା। ଘଟଣାର ତଦନ୍ତ ଉଦଳା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ମାଧ୍ୟମରେ କରାଯାଇଥିଲା। କିଛିଦିନ ହେବ ଚୋର ବିଦ୍ୟାଳୟଗୁଡ଼ିକୁ ଟାର୍ଗେଟ କରୁଥିବା ବେଳେ ଆଜି ପୁଣି ଡ଼ିହିରାକୁଳ ଗ୍ରାମରେ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ସିରିଜ ଚୋରି ଘଟଣା ସିଧାସଳଖ ପୋଲିସକୁ ଚ୍ୟାଲେଞ୍ଜ କରି ଚୋର ଚୋରି କରୁଥିବା କଥା ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ସବୁଠାରୁ ଥିବା ବେଳେ ବ୍ୟବହୃତ ଚାରିଟି ମନିଟରକୁ ଚୋର ଟେବୁଲ ଉପରେ ଏକ କପଡ଼ାରେ ଘୋଡ଼େଇ ରଖି ଛାଡ଼ିଦେଇ ପଳାଇଯାଇଛନ୍ତି। ଉଦଳା ଥାନାର କାର୍ଯ୍ୟରତ ଅଫିସର ଶ୍ରୀଯୁକ୍ତ ଆର୍ କେ ନାୟକ ରାତିରେ ବାରିପଦାରୁ ସାଇଣ୍ଟିଫିକ ଟିମ୍ର ସଦସ୍ୟମାନଙ୍କୁ ଡାକି ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ କରି ଫେରିଥିଲେ। ଏ ସମ୍ବନ୍ଧରେ ଉଦଳା ଥାନାରେ କେସ୍ ନମ୍ବର 74/2021ରେ ଏକ ମାମଲା ରୁଜୁ କରି ପୋଲିସ ତାର ତଦନ୍ତ କରୁଛି। ଆଗକୁ ଦେଖିବାକୁ ବାକି ରହିଲା ପୋଲିସ କେବେ ତଦନ୍ତ କରି ଚୋର ଧରିବାରେ ସଫଳ ହେଉଛି। ଘଟଣା ସମ୍ବନ୍ଧରେ ବିଦ୍ୟାଳୟର ଜଣେ କାର୍ଯ୍ୟରତ ଶିକ୍ଷକ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ଆପଣଙ୍କ ପରିଚୟ ଦେଲେ।
ମୁଁ ଡ଼ିହିରାକୁଳ ହାଇସ୍କୁଲର ଟିଡି ଅଛି, ଫିଜିକାଲ୍ ଟିଚର୍ ଅଛି।
କ'ଣ ନା ସାର୍?
ରାଜଗୋପାଳ ନାୟକ।
ସାର୍, ଏ ଯେଉଁ କିଛି ଦିନ ପୂର୍ବରୁ ଚୋରି ହେଇଥିଲା, ଆଜି ପୁଣି ଆମେ ଦେଖୁଛୁ ଚୋରି ହେଇଛି। କ'ଣ କ'ଣ ସାର୍ ଚୋରି ହେଇଛି, କ'ଣ କହିବେ ସାର୍ ଚୋରି ବାବଦରେ?
ସାର୍, ଚୋରି ତ ନନା 6:30ରେ ଆସିକି, ଆମର 7ଟାରୁ କ୍ଲାସ୍ ଆରମ୍ଭ, 6:30ରେ ଆସିକି ଦେଖିଲେ ଯେ ଚୋରି ହେଇଛି। ତାପରେ ମୋ ପାଖକୁ କଲ୍ କଲେ ଯେ ସାର୍ ଚୋରି ହେଇଛି। ମୁଁ ଏଠୁ ହେଡ଼୍ ମିସେସ୍ଙ୍କୁ କଲ୍ କଲି, କହିଲି ଦିଦି ଏମିତି ଚୋରି ହେଇଛି। ସେ ବି କହିଲେ ହଁ, ଇନଫର୍ମେସନ୍ ମୁଁ ଥାନାରେ ଦେଇକି ଯାଉଛି, ଆଉ ଠିକ୍ ଯାଉଛି ଆଉ।
ସାର୍, କ'ଣ କ'ଣ ଯାଇଛି?
ସାର୍, ଯାଇଛି UPS ଯାଇଛି।
କେତେଟା?
ଆଉ UPS ଗୋଟେ ଯାଇଛି।
ଆଉ କ'ଣ ଯାଇଛି?
ଆଉ ଯାଇଛି ବ୍ୟାଟେରୀ 6ଟା ଖଣ୍ଡେ ଯାଇଛି, ଆଉ ଫ୍ୟାନ୍ ହେବ 8ଟା ଖଣ୍ଡେ ହେବେ, 8ଟା 9ଟା ଖଣ୍ଡେ ଫ୍ୟାନ୍ ହେବ।
ସାର୍, ଆଗଥର ବି କିଛି ଫ୍ୟାନ୍ ଯାଇଥିଲା?
ହଁ, ଆଗଥରକ 12ଟା ଫ୍ୟାନ୍ ଯାଇଥିଲା, ଆଉ ଗୋଟେ ଷ୍ଟାବିଲାଇଜର୍ ଯାଇଥିଲା।
ଟିକେ ପରିଚୟ ଦିଅନ୍ତୁ।
Government girls government ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ତ କିଛି ଦିନ ପୂର୍ବରୁ ମ୍ୟାଡ଼ାମ୍ ଚୋରି ହେଇଥିଲା ସ୍କୁଲରେ, ପୁଣି ଆଜି ଆଉ ଥରେ ସେକେଣ୍ଡ ଟାଇମ୍ ଚୋରି ହେଇଛି, କ'ଣ କହିବେ ତା ବାବଦରେ? କ'ଣ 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 ଚୋରି ହେଇଛି?
ଯେଠି ତ କମ୍ପ୍ୟୁଟର ଆମର ଯେଉଁଟାକି ସ୍କୁଲ ଡାଟା ରହିଛି ସେଇ କମ୍ପ୍ୟୁଟରଟା, ତା ଛଡ଼ା ଆଉ ଦୁଇଟା କମ୍ପ୍ୟୁଟର ଏବଂ ଫ୍ୟାନ୍ ଚୋରି ହେଇଛି ଆଉ ମାଇକ୍ ସେଟ୍।
ଆପଣଙ୍କ ସ୍କୁଲର ଯେଉଁ ଡାଟା ରହିଛି, ଯେଉଁ କମ୍ପ୍ୟୁଟର ଚୋରି ହେଇଛି ଆପଣ ଅଭିଯୋଗ କରୁଛନ୍ତି, କ'ଣ ଚୋର ଜାଣିପାରିଲା ଏଇଟାରେ ଡାଟା ରହିଛି ବୋଲି?
ସେଇଟା ମୁଁ କହିପାରିବିନି, ସେଇଟା ଚୋର କ'ଣ ମୁଁ କହିପାରିବିନି। ଆମେ ଯେତେବେଳେ ଦେଖିଲେ ଯେ ନାହିଁ, ଆମ ଡାଟା ଥିଲା ସେଇଟା।
ଏ ବାବଦରେ ମ୍ୟାଡ଼ାମ୍ ଥାନାରେ ଅଭିଯୋଗ କିଛି ହେଇଛି?
କରାହେଇଥିଲା, ଆଜି 7:15 ଯାଇକି ଏଫଆଇଆର୍ ଦେଇଥିଲି।
କେହି ରାତିରେ କେହି ରାତ୍ରି ଜଗିଆଳି ରହୁଛନ୍ତି ଏଠି?
ନା, ଏଠି ରାତି ଜଗିଆଳି କେହି ନା କେହି ରହୁନାହାନ୍ତି। ଆଜି ମୁଁ ସେଇଟା ଆମର ଯିଏ ଯେଉଁ ପିଅନ ଅଛନ୍ତି ଜଣେ, ତାଙ୍କୁ ଆଜି ଅର୍ଡ଼ର କରିଛି ଆଉ ରହିବା ପାଇଁ।
ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।